ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି, ଦେଖନ୍ତୁ ଏଠି ନେଇଛି ପାଳଙ୍ଗ ଶାଗ। ଦେଖନ୍ତୁ, ପାଳଙ୍ଗ ଶାଗଟା ମୁଁ ବାଛିକି ଧୋଇ ଦେଇଛି। ଏବେ ପୁରା କଅଁଳିଆ କଅଁଳିଆ ଶାଗ ହେଇଛି, ଛୋଟ ଛୋଟ ପତ୍ର ହେଇଛି, ବଢ଼ିଆ ଲାଗିବ ଶାଗଟା। ଏବେ ବର୍ତ୍ତମାନ ଶାଗରେ ପକାଇବା ପାଇଁ ମୁଁ ଏଠି ନେଇଛି ଆଳୁ। ଦେଖନ୍ତୁ, ଆଳୁ ପୁରା ଛୋଟ ଛୋଟ କାଟିଛି। ପିଆଜ ଗୋଟେ ମୁଁ ଏଠି କାଟି ନେଇଛି। ଏଠି ନେଇଛି ମସଲା ପାଇଁ ନେଇଛି ଅଦା, ରସୁଣ, ପିଆଜ। ତାଠି ବର୍ତ୍ତମାନ ଦେବା କ'ଣ? ତାଠି ବର୍ତ୍ତମାନ ଦେବା ସୋରିଷ, ଜିରା। ଆପଣ ଚାହିଁଲେ ମୁଁ ଦେବି କ'ଣ ନା କଳା ସୋରିଷ। ଦେଖନ୍ତୁ, ସୋରିଷ ମୁଁ ଅଳ୍ପ ଦୁଇଟା ଦେବି, ଗୋଟେ ଚାମଚ ଭଳିଆ ଦେବି। ବଡ଼ି ପକେଇଲେ ହେବ, ସାରୁ ବଡ଼ି ଯାହା ମୋର ଅଛି ମୁଁ ସେଇଆ ପକେଇକି କରିଦେବି। ବଡ଼ି ନାହିଁ, ସାରୁ ନାହିଁ, ଯାହା ଅଛି ମୁଁ ସେଇଆ ପକେଇକି କରିଦେବି। ଜିରା ମୁଁ ଗୋଟେ ଚାମଚର ଅଧା, ସୋରିଷ ଗୋଟେ ଚାମଚ ନେଇଛି। ବର୍ତ୍ତମାନ କ'ଣ କରିବା ନା ମସଲାଟା ବାଟି ନେବା। ମସଲା ବାଟି ନେଇକି ଶାଗ ବନେଇବା। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଘରେ ବନେଇ ପାରିବେ। ଶାଗଟା ଆପଣମାନେ ଜାଣିଛନ୍ତି ପାଳଙ୍ଗ ଶାଗଟା କେତେ ଭିଟାମିନ୍। ତାପରେ ବି ପାଳଙ୍ଗ ଶାଗ ସିଜିନ୍ ଏବେ ଚାଲିଛି, ଏଇ ସମୟରେ ଖାଇବେନି ତ ଆଉ କେବେ ଖାଇବେ ବନେଇକି? କଡ଼େଇ ବସେଇକି ତେଲ ପକେଇ ଦେଇଛି। ତେଲ ମୋର ଗରମ ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ନା ଫୁଟଣଟା ଫୁଟେଇବା। ଆମେ ଫୁଟଣ ଫୁଟେଇବା, କ'ଣ କ'ଣ ନେବା ନା ଜିରା, ସୋରିଷ। ଜିରା ସୋରିଷଟା ଭଲ ବାସ୍ନା ହୁଏ ଫୁଟେଇଲେ। ବର୍ତ୍ତମାନ ଫୁଟଣ ଫୁଟି ଯାଇଛି। କାଟିକି ରଖିଥିଲି ଯେଉଁ ଗୋଟେ ପିଆଜ ଆପଣମାନଙ୍କୁ ଦେଖେଇଥିଲି, ବର୍ତ୍ତମାନ ଦେଇଦେବା। ପିଆଜକୁ ଟିକେ ଭାଜିବା। ବର୍ତ୍ତମାନ ମୋର ପିଆଜଟା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଯେଉଁ ମସଲା କରିଥିଲି ଆପଣମାନଙ୍କୁ ଦେଖେଇଥିଲି କ'ଣ କ'ଣ ସବୁ ମସଲା ପାଇଁ ଦେଇଥିଲି, ମସଲାଟା ଦେଇଦେବା। ଟିକେ ମଗ ଧୋଇକି ପାଣି ଦେଇଦେବା। ମସଲାଟା ନହେଲେ ପିତା ହେଇଯିବ। ସୋରିଷ ମସଲା ମୁଁ କମ୍ ୟୁଜ୍ କରେ, କଳା ସୋରିଷ। ମୁଁ ଧଳା ସୋରିଷ ବେଶୀ। ଧଳା ସୋରିଷ ଅବଶ୍ୟ ଟିକେ ଜରିବ, ପିତା ହେବନି, ଇଏ ପିତା ହେଇଯିବ ଶୀଘ୍ର। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ କ'ଣ କରିବା ନା ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ଛାଣିକି ପକାଇଦେବା। ସୋରିଷ ମସଲାଟା ଜରିଲେ ଜମା ବି ଭଲ ଲାଗିବନି, ପିତା ହେଇଯିବ, ଶାଗଟା ବେକାର ଯିବ। ତା ପିତା ହେବା ପୂର୍ବରୁ ଆମେ ଆଳୁ ପକାଇ ନେବା, ଆଉ ପିତା ହେବାକୁ ଦେବାନି। ବର୍ତ୍ତମାନ ଆଳୁ ପକାଇ ଦେଇଛି। ଦେଖନ୍ତୁ, ଅଳ୍ପ ଟିକେ ଆମେ କ'ଣ କରିବା ନା ହାଲକା ପାଣି ଦେବା। ଆପଣମାନେ ଦେଖିବେ, ଶାଗଟା ଯଦି ନରମ ଥିବ ତାହେଲେ ପାଣିଟା କମ୍ ଦେବେ। ଯଦି ଶାଗ ଟିକେ ଟାଣୁଆ ହେଇଯିବ, ପାଣି ଟିକେ ବେଶୀ ଲାଗିବ। ବର୍ତ୍ତମାନ ଆମର ଇଏ ପ୍ରଥମ ପ୍ରଥମ ଶାଗ ନରମ ହେଇଛି, ସେଥିପାଇଁ ଆମର ପାଣି କମ୍ ଦେବା। ପାଣି ମୁଁ ଏଠି କମ୍ ଦେଇଛି। ପାଣି ଫୁଟୁ ଫୁଟୁ ଚାଲନ୍ତୁ, ବର୍ତ୍ତମାନ ଶାଗ କାଟି ନେଇ ଆସୁଛି ମୁଁ। ଏପଟରେ ମୋର ଫୁଟିଆ ଆରମ୍ଭ ହେଲାଣି, ସେପଟରେ ମୁଁ ଶାଗ କାଟି ଆଣିଛି। ଦେଖନ୍ତୁ, ଶାଗଟା ମୁଁ ବେଶୀ ଗୁଣ୍ଡ ଗୁଣ୍ଡ କରିନି, କାରଣ ନା ନରମ ଶାଗ, ସେ ଭଲ ମିକ୍ସ ହେଇଯିବ। ବର୍ତ୍ତମାନ ଆଉ ଟିକେ ବାସ୍ ଦେବା ଫୁଟିବା ପାଇଁ ଶାଗଟା। ତାପରେ ମୁଁ ଶାଗ ପକାଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପାଣିଟା ମୋର ପୁରା ଶୁଖି ଆସିଲାଣି। ଦେଖନ୍ତୁ, ଖରିକା ଦେଖେଇ ଦେଉଛି ଆପଣମାନଙ୍କୁ। ଆଳୁ ବି ଅଧା ସିଝା ହେଇଯାଇଛି। ବର୍ତ୍ତମାନ ଶାଗ ପକାଇଦେବା। ଶାଗଟା ପକାଇଦେବା। ଢାଙ୍କିବେନି ଆପଣମାନେ, ଯେତେବେଳେ ବି ଶାଗ କରିବେ ଢାଙ୍କିବେନି। ଏ ଶାଗ ବହୁତ ନରମ ଶାଗ, ଖାଲି ବାମ୍ଫରେ ସିଝିଯିବ ଇଏ। ଆଉ ବେଶୀ ସିଝିଗଲେ ଶାଗଟା ଫକାଳିଆ ଲାଗିବ, ଭଲ ଲାଗିବନି। ବର୍ତ୍ତମାନ ଟିକେ ସମୟ ଆମେ କ'ଣ କରିବା ନା ଅପେକ୍ଷା କରିବା ଶାଗଟା ଚାରିପଟରେ ବାମ୍ଫ ହେବା ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ତାପରେ ଦେଖେଇବି। ଶାଗରୁ କେତେ ପାଣି ବାହାରିଲାଣି ଦେଖନ୍ତୁ, ପୁରା କଷି ଶାଗ ସିଝି ଆସିଲାଣି ବି। ଆପଣମାନେ ଭାବିପାରୁଛନ୍ତି, ଶୀତ ଦିନ ପଖାଳକୁ ଶାଗ କେତେ ବଢ଼ିଆ ଲାଗିବ ଭାବିପାରୁଛନ୍ତି? ଆଉ ଖାଲି ଅଳ୍ପ ସମୟରେ ମୋର ଶାଗ ରେଡ଼ି ହେଇଯିବ। ବର୍ତ୍ତମାନ ମୋର ଶାଗ ରେଡ଼ି ହେଇଯାଇଛି।
ଦେଖନ୍ତୁ, ଏଇ ଚରକାରେ ଆମେ କ'ଣ କରିବା ନା ଆଳୁ ଗୁଡ଼ା ଟିକେ ଦାବି ଦେବା। ଆଳୁ ଗୁଡ଼ା ଟିକେ ଦାବି ଦେଲେ ଶାଗଟା ଆମର ବହଳିଆ ବହଳିଆ ହେଇଯିବ, ନସ ନସିଆ ମଧ୍ୟ ହେବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋର ପୁରା ପାଳଙ୍ଗ ଶାଗ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଗ୍ୟାସଟା ବନ୍ଦ କରିଦେବି। କେତେ ସହଜ ଉପାୟରେ ଦେଖନ୍ତୁ ବନିଗଲା ପାଳଙ୍ଗ ଶାଗ ତରକାରୀ। ଘରେ ବନେଇବେ ଆପଣମାନେ, ଖାଇବେ, ତାଠୁ ଟେଷ୍ଟ ଆଉ କେଉଁଠି ଅଛି? ବାହାରେ ଯେତେ ଆପଣ ଖାଆନ୍ତୁ। ଦେଖନ୍ତୁ, ଆପଣମାନେ ବି ଘରେ ବନେଇଲେ ଶାଗଟା ଭଲସେ ବାଛିବେ, ଭଲସେ ଧୋଇବେ, ଘରେ ପୁରା ପରିଷ୍କାର କରି ବନେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।